ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ସାରା ଜୀବନ ସୁସ୍ଥ ରହିବାର 40ଟି ଶରୀର ପାଇଁ ଆବଶ୍ୟକ ଟିପ୍ସ ଜାଣନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ମହିଳାମାନେ ପିରିୟଡ଼ ସମୟରେ ଯନ୍ତ୍ରଣା ଅନୁଭବ କରୁଥିଲେ ସତେଜ ଡାଳିମ୍ବ ଖାଇବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 2, ମୁଖ ଦୁର୍ଗନ୍ଧର ମୁକ୍ତି ପାଇବା ପାଇଁ ହେଲେ ଜିରାକୁ ଭଲ ଭାବରେ ଭାଜି ଖାଇବା ଦ୍ୱାରା ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 3, କଦଳୀ ଚୋପାକୁ ମୁଣ୍ଡରେ ଘଷିଲେ ସମସ୍ତ ମୁଣ୍ଡରେ ଦେଖାଯାଉଥିବା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ଖାଇବା ପରେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଚନ ପ୍ରକ୍ରିୟା ଠିକ୍ ରହିବା ସହିତ ମୋଟାପଣ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଖଜୁର ଖାଇଲେ ଶରୀରରେ ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ। ନମ୍ବର 6, ପ୍ରତ୍ୟେକ ଦିନ କିଛି ସମୟ ପାଇଁ ସାଇକେଲ ଚଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଗୋଡ଼ ମଜବୁତ ହୋଇଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରହିଥାଏ। ନମ୍ବର 7, ଆପଣଙ୍କ ଶରୀରର କୌଣସି ଜାଗାରେ ଯନ୍ତ୍ରଣା ଲାଗି ରହିଥାଏ, ତେବେ ଜୁଆଣି ତେଲକୁ ଅଳ୍ପ ଉଷୁମ କରି ମାଲିସ କରନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ। ନମ୍ବର 8, ଅଧିକ କାଶ ଥଣ୍ଡା ଲାଗି ରହିଥାଏ, ତେବେ ମହୁ ଏବଂ ଅଦା ରସକୁ ମିଶାଇ ସେବନ କରନ୍ତୁ। ଏହା କରିବା ଦ୍ୱାରା କାଶ ଥଣ୍ଡାରୁ ମୁକ୍ତି ମିଳିଥାଏ। ନମ୍ବର 9, ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ଶରୀରରେ ତାକତ ଆସିଥାଏ ଏବଂ ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ। ନମ୍ବର 10, ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ଲିମ୍ବ ପତ୍ରକୁ ବାଟି ମାଲିସ କରନ୍ତୁ। ଏହା କରିବା ଦ୍ୱାରା ଗଣ୍ଠି ଦରଜ ଭଲ ହୋଇଥାଏ। ନମ୍ବର 11, ତରଳ ଝାଡ଼ା ହେଉଥିଲେ ଶାଗୁଦାନାକୁ ପାଣିରେ ଭିଜାଇ ଖାଆନ୍ତୁ। ଏହାଦ୍ୱାରା ତରଳ ଝାଡ଼ା କମ୍ ହୋଇଥାଏ। ନମ୍ବର 12, ମାସକୁ 3 ଥର କଲରା ବା ପିତା ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ପେଟରେ ଦେଖାଯାଉଥିବା କୃମି ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ କରନ୍ତୁ। ନମ୍ବର 13, ବୃଷଙ୍ଗ ପତ୍ର ରସ ସେବନ କରିବା ଦ୍ୱାରା ଓଜନ ହ୍ରାସ ହୋଇଥାଏ ଏବଂ ଶରୀରର ଅଦରକାରୀ ଚର୍ବି ନଷ୍ଟ ହୋଇଯାଇଥାଏ। ନମ୍ବର 14, କରଞ୍ଜ କାଠିରେ ଦାନ୍ତ ଘଷିଲେ ଦାନ୍ତ ମଜବୁତ ହୋଇଥାଏ ଏବଂ ଦାନ୍ତ ପୋକ ଖାଉଥିଲେ ମୁକ୍ତି ମିଳିଥାଏ। ନମ୍ବର 15, କାନରେ ରାଶି ତେଲ ଉଷୁମ କରି ପକାଇଲେ କାନ ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 16, ପେଟ ଗରମ ହୋଇଥିଲେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ଦିନକୁ ଦୁଇଥର ପଇଡ଼ ପାଣି ପିଅନ୍ତୁ। ନମ୍ବର 17, ଔଷଧ ଖାଇବା ସମୟରେ ଉଷୁମ ପାଣିରେ ଔଷଧ ଖାଇବା ଉଚିତ। ଏହାଦ୍ୱାରା ଔଷଧ ଠିକରେ କାମ କରିଥାଏ। ନମ୍ବର 18, ଗ୍ୟାସ୍ ଜନିତ ସମସ୍ୟା ଦେଖାଯାଉଥିଲେ ପ୍ରତ୍ୟେକ ଦିନ କିଛି ଜିରା ଖାଆନ୍ତୁ। ଏହା କରିବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟାରୁ ଅଳ୍ପ ମାତ୍ରାରେ ମୁକ୍ତି ମିଳିଥାଏ। ନମ୍ବର 19, ପ୍ରତ୍ୟେକ ଦିନ ଗୋଟିଏ କଦଳୀ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ରାଗ ଏବଂ ଚିଡ଼ଚିଡ଼ାପଣ ଦୂର ହୋଇଥାଏ। ନମ୍ବର 20, ହଳଦୀ ଏବଂ କ୍ଷୀରକୁ ମିଶାଇ ସେବନ କଲେ ଶରୀରରେ କୃମି ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ନମ୍ବର 21, ସୁଗାର ରୋଗର ପୀଡ଼ିତ ଥିଲେ ମିଠା ଖାଇବା କମ୍ କରନ୍ତୁ ଏବଂ ମଦ୍ୟପାନ କରନ୍ତୁ ନାହିଁ। ନମ୍ବର 22, ପାଣିରେ ହଳଦୀ ମିଶାଇ ସେବନ କଲେ ପେଟ ସଫା ହୋଇଯାଇଥାଏ। ନମ୍ବର 23, ଖାଲି ପେଟରେ 2 ଗ୍ଲାସ ପାଣି ପିଇବା ଦ୍ୱାରା ଦିମାଗ ତେଜ ହୋଇଥାଏ ଏବଂ ଶରୀରର ଜଳୀୟ ଅଂଶକୁ କଣ୍ଟ୍ରୋଲ ରଖିଥାଏ। ନମ୍ବର 24, ଶରୀରର ଅଦରକାରୀ ଚର୍ବି କମାଇବା ପାଇଁ ହେଲେ ଉଷୁମ ପାଣିରେ ଚିଆ ସିଡ୍ସ ପକାଇ ସେବନ କଲେ ଓଜନ ହ୍ରାସ ହୋଇଥାଏ। ନମ୍ବର 25, ମିଶ୍ରି ପାଣି ପିଇବା ଦ୍ୱାରା ପେଟ ସମସ୍ୟା ଏବଂ ପେଟ ଗରମ ଭଳି ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 26, ସଜନା ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ନମ୍ବର 27, ଗାଜର ଖାଇବା ଦ୍ୱାରା ହୃଦରୋଗରୁ ମୁକ୍ତି ମିଳିଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ନମ୍ବର 28, ହଳଦୀକୁ ଭାଜି ତା ଉପରେ ମହୁ ଲଗାଇକି ଚାଟିଲେ ଆପଣଙ୍କ ପୁରୁଣା ଥଣ୍ଡା ସମସ୍ୟା ଦୂର ହୋଇଥାଏ। ଥରେ ନିଶ୍ଚୟ କରିକି ଦେଖନ୍ତୁ ଦର୍ଶକ ବନ୍ଧୁ। ନମ୍ବର 29, ଆବଶ୍ୟକତା ଠାରୁ ଅଧିକ ଚା ସେବନ ସ୍କିନ୍ ପାଇଁ ବହୁତ ଖରାପ ହୋଇଥାଏ ଏବଂ ଆଖିର ଚମକ ଖରାପ ହୋଇଯାଇଥାଏ। ନମ୍ବର 30, ଆପଣ ଯଦି ସନ୍ଧ୍ୟା ସମୟରେ ଭାତ ଖାଉଛନ୍ତି, ତାହେଲେ ଯଥାଶୀଘ୍ର କମ୍ କରନ୍ତୁ, କାରଣ ଏହା ଶରୀରର ଚର୍ବି ବହୁତ ଜୋରରେ ବୃଦ୍ଧି କରିଥାଏ। ନମ୍ବର 31, ଗରମ ପାଣିରେ ସ୍ନାନ କରିବା ଦ୍ୱାରା ଚୁଟି କମଜୋର ହୋଇଥାଏ ଏବଂ ତ୍ୱଚା ଖରାପ ହୋଇଥାଏ। ନମ୍ବର 32, ଧଳା ଲୁଣ ଅଧିକ ସେବନ କରିବା ଦ୍ୱାରା ହୃଦୟ କମଜୋର ହୋଇଥାଏ। ନମ୍ବର 33, ସକାଳୁ ଉଠିବା ପରେ କିଛି ସମୟ ଚାଲନ୍ତୁ ଏବଂ ଗୋଟିଏ ନିଛାଟିଆ ଜାଗା ଚାରିଆଡ଼େ ବୁଲନ୍ତୁ ଏବଂ ଚାରିପାଖରେ ଥିବା ସବୁଜ ଜିନିଷ ଦେଖନ୍ତୁ। ଆପଣଙ୍କ ମନ ହାଲକା ରହିଥାଏ। ନମ୍ବର 34, ଘରେ ଛୋଟ ଛୁଆମାନଙ୍କ ଦାନ୍ତ ଭାଙ୍ଗିଯାଏ, ତାହେଲେ ଟମାଟୋ ରସକୁ ଦାନ୍ତ ମୂଳରେ ଲଗାନ୍ତୁ, ଦାନ୍ତ ଶୀଘ୍ର ବଢ଼ିଯାଇଥାଏ। ନମ୍ବର 35, ଆପଣଙ୍କର ଯଦି ଚୁଟି ସମସ୍ୟା ଅଛି, ତାହେଲେ ସପ୍ତାହରେ ଦୁଇଥର ସୋରିଷ ତେଲ ମାଲିସ କରନ୍ତୁ।
ଏବଂ ଥଣ୍ଡା ପାଣିରେ ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ, ଅଳ୍ପ ଦିନରେ ଠିକ୍ ହୋଇଯାଇଥାଏ। ନମ୍ବର 36, ଯଦି ଆପଣଙ୍କ ଶରୀରରେ କୌଣସି ଅଙ୍ଗ ମକଚି ହୋଇଯାଏ, ତାହେଲେ ସେହି ଜାଗାରେ ବରଫ ଲଗାନ୍ତୁ, ଜଲ୍ଦି ଠିକ୍ ହୋଇଯାଇଥାଏ। ନମ୍ବର 37, ମନେ ରଖନ୍ତୁ, ସାମାନ୍ୟ କୌଣସି ରୋଗକୁ ବହୁତ ଔଷଧ ଖାଇବା ଉଚିତ ନୁହେଁ। ଡକ୍ଟରଙ୍କ ପରାମର୍ଶ ଅନୁସାରେ ଖାଇବା ଉଚିତ। ନମ୍ବର 38, ଆପଣଙ୍କ ଯଦି ଥଣ୍ଡା ପାଣି ପିଇବାର ଅଭ୍ୟାସ ଥାଏ, ତାହେଲେ ତୁରନ୍ତ ବନ୍ଦ କରନ୍ତୁ, କାରଣ ବହୁତ ଥଣ୍ଡା ପାଣି ପିଇବା ଦ୍ୱାରା ବୁଢ଼ାପା ଜଲ୍ଦି ଆସିଥାଏ। ନମ୍ବର 39, କାକୁଡ଼ି ସେବନ କରିବା ଦ୍ୱାରା ମୋଟାପଣ ବହୁତ ଜଲ୍ଦି ହ୍ରାସ ହୋଇଥାଏ। ସେଥିପାଇଁ କାକୁଡ଼ି ଖାଇବା ନିଶ୍ଚୟ ଦରକାର। ନମ୍ବର 40, ଆପଣଙ୍କ ଚାରେ ଗୁଜୁରାତି ଏବଂ ଗୋଲମରିଚକୁ ବାଟି ପକାନ୍ତୁ, ଯାହାଦ୍ୱାରା ଦାନ୍ତର ଯନ୍ତ୍ରଣା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଜାଣିପାରିଥିବେ। ଏହି ଭିଡ଼ିଓରେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।